ନମସ୍କାର ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଶୁଣିବାକୁ ପାଇଛି ଯେ 2023 ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ହେଇଥିଲା, ସେଥିରେ ଯେଉଁ ମୁଖ୍ୟ ଅଭିନେତା ପାଇଁ
ଅଭିନେତା ମନୋଜ ମିଶ୍ରଙ୍କ ଭିଡ଼ିଓ ହେଲା ଭାଇରାଲ। ବର୍ତ୍ତମାନ ସାରା ଓଡ଼ିଶାରେ ଏହି ଭାଇରାଲ ଭିଡ଼ିଓଟି ବେଶ ଚର୍ଚ୍ଚା। ତେବେ କ'ଣ ଏମିତି କହିଲେ ଅଭିନେତା ମନୋଜ ମିଶ୍ର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଅଭିନେତା ମନୋଜ ମିଶ୍ର କ'ଣ କହୁଛନ୍ତି ଏହି ଭିଡ଼ିଓରେ ଦେଖିବା ଏବଂ ଆପଣମାନେ ଅଭିନେତା ମନୋଜ ମିଶ୍ରଙ୍କ ରାୟକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ।
ବେଷ୍ଟ ଆକ୍ଟର ପାଇଁ ଯେଉଁ ଆୱାର୍ଡ଼ ଦିଆହେଇଛି, ସେଥିରେ ପ୍ରଥମେ ଚୌଧୁରୀ ଜୟପ୍ରକାଶ ଦାସଙ୍କ ନାମ ଥିଲା ଫାଲ୍ଗୁନ ଚୈତ୍ର ପାଇଁ, କିନ୍ତୁ ପରେ ତାଙ୍କୁ ନ ଦେଇକି ଆଉ କାହାକୁ ଦେଲେ। ଆଉ ଏଇସବୁ ଜିନିଷ ପାଇଁ ନାରାଜ ହେଇକି ସେଠିରେ ଥିବା ଜଣେ ଜୁରି ମେମ୍ବର 2024ରେ ଆଉ ଜଏନ୍ କଲେନି। 2023ର ହେଲା ପରେ ସେ 2024ରେ ରିଜାଇନ୍ କରିଦେଲେ। ଆଉ ଏଥିପାଇଁ ବହୁତ ଯୁକ୍ତିତର୍କ ବି ହେଇଥିଲା। ତ ଆପଣମାନେ ଖୋଜନ୍ତୁ କିଏ ସେ ଜୁରି ମେମ୍ବର। ଆଉ ଏ କଥାଟା ତ ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ଜୁରି ମୁଖିଆ ଥିଲେ ତାଙ୍କଠୁ ବି ପାଇଯିବେ ଖବର। ଏଇଟା ମୁଁ ମୋ ପାଇଁ କହୁନାହିଁ, ଓଡ଼ିଶାର ଅଗଣିତ ୟୁଥ୍, ଅଗଣିତ ଟ୍ୟାଲେଣ୍ଟ, ଯେଉଁମାନେ ଡିଜର୍ଭିଂ, ଯେଉଁମାନଙ୍କୁ ସତରେ କାମ ଜଣା, ସେମାନଙ୍କ ପାଇଁ କହୁଛି। ନହେଲେ 90 ବର୍ଷରେ ଯେଉଁ ଭଳିଆ ସିନେମା ଚାଲିଛି ସେଇଭଳିଆ ଚାଲିଥିବ, ଆଉ ଆମର ପରିଚୟ ନା ବାହାରେ କିଛି ହବ ନା ଭୁବନେଶ୍ୱର କଟକରୁ ବାହାରିବ ଆଗକୁ। ନମସ୍କାର। ପ୍ଲିଜ୍ ମିଡ଼ିଆ ଭାଇମାନେ ଏ କଥାଟାକୁ ଆଗକୁ ନିଅନ୍ତୁ। Thank you.